ବନ୍ଧୁଗଣ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ମନ୍ତ୍ରୀ ଭାବରେ ନୁହେଁ, ଜଣେ ସାଧାରଣ ଓଡ଼ିଆ ଭାବରେ ମୁଁ ଆଜି ଆପଣମାନଙ୍କ ଠାରୁ ଏହି କାମନା କରୁଛି, ଏହି ବିଶ୍ୱାସ ରଖୁଛି ଯେ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏକି କେବେ ସର୍ବଭାରତୀୟ ଜାତୀୟତାବାଦ ଉର୍ଦ୍ଧ୍ୱକୁ ଯାଇକି ରାଜନୀତି କରିନାହିଁ କି ତାର ସାମାଜିକ ଆଞ୍ଚଳିକତାବାଦକୁ ପ୍ରବେଶ କରିବାକୁ ଦେଇନାହିଁ। ଓଡ଼ିଶା ଏକମାତ୍ର ରାଜ୍ୟ ଭାରତବର୍ଷର। ଆଜି ଅନେକ ଶିଳ୍ପପତି, ଅନେକ ବ୍ୟକ୍ତିବିଶେଷ ମାନେ ଏଠି ଅଛନ୍ତି, ଯେଉଁମାନଙ୍କର ସହଯୋଗରେ ଏ ଓଡ଼ିଶା ଆଗାମୀ ଦିନରେ ପ୍ରଗତିର ଶୀର୍ଷ ସୋପାନରେ ପହଞ୍ଚିବ। କିନ୍ତୁ ତା ପୂର୍ବରୁ ଆମ ରାଜ୍ୟର ଯେଉଁ ବରେଣ୍ୟ ବ୍ୟକ୍ତିବିଶେଷ ମାନେ ଛାତ ତଳେ ଅଛନ୍ତି, ସମସ୍ତଙ୍କ ପାଖରେ ମୋର ନିବେଦନ ରହିବ, ଏ ଜାତିର ଯେଉଁ ପରାକାଷ୍ଠା ଥିଲା, ଏ ଜାତିର ଯେଉଁ ପରାକ୍ରମ ଥିଲା, ଏ ଜାତିର ଯେଉଁ ଗୌରବ ଗାଥା ଥିଲା, ଏ ଜାତିର ଯେଉଁ ସାହସ ଥିଲା, କଳିଙ୍ଗାହା ସାହସିକାହା କୁହାଯାଏ, ସେ ସାହସ ମୋତେ ଲାଗୁଛି ନଅଙ୍କ ଦୁର୍ଭିକ୍ଷ ପରଠାରୁ ଏବଂ ପରବର୍ତ୍ତୀ ସମୟରେ ଭାଷା ଆକ୍ରମଣ ଠାରୁ, ଓଡ଼ିଆ ଏକଟା ଭାଷା ନୁହେଁ ପାଖରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଇଏ ଜାତିର ଯେଉଁ ପୂର୍ବ ଗାଥା ଥିଲା ତାହାକୁ ମନେ ପକାଇ ଦେବା ପାଇଁ ଇଏ ଜାତିକୁ ବୋଧ ହୁଏ ଆକଟ କରାଯାଇଛି, ଏ ଜାତିକୁ ବୋଧ ହୁଏ ବାରଣ କରାଯାଇଛି। ତେଣୁ ଓଡ଼ିଶା ବାହାରୁ ତ ଆମକୁ ସହଯୋଗ ଦରକାର, କିନ୍ତୁ ଓଡ଼ିଆମାନଙ୍କର ଭିତରେ ଯେଉଁ ହୀନମନ୍ୟତା ଦୀର୍ଘ ଦିନ ହେଲା ରହିଆସିଛି, ଆମେ ଓଡ଼ିଆ ପଛୁଆ, ଆମେ ଓଡ଼ିଆ କୋଢ଼ିଆ, ଇଏ ସବୁ କଥା, ଇଏ ସବୁ ଷ୍ଟେରିଓଟାଇପକୁ ଆଜିର ଦିନରେ ପରିବର୍ତ୍ତନ କରିବାର ସମୟ ଆସିଛି। ମୁଁ 10ଟି ବିନ୍ଦୁ ଏ ଓଡ଼ିଆ ଜାତି ପାଇଁ କହିବାକୁ ଚାହୁଁଛି। ଯେହେତୁ ଆଜିର ଥିମ୍ ରହିଛି ଆମର ଅତୀତର ନୌବାଣିଜ୍ୟ କଥା ଆମେ ଆଲୋଚନା କରୁଛନ୍ତି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଇଏ ନୌବାଣିଜ୍ୟ, ମୁଁ କିଛି ଦିନ ତଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସହିତ ଆମେ ଏକ ଆଲୋଚନାରେ ଥିଲୁ। ସେ ମୋତେ ଗୋଟେ ପ୍ରଶ୍ନ କରିଥିଲେ ଯେ ଆମର ନୌବାଣିଜ୍ୟ ଏତେ ସମୃଦ୍ଧ ଥିଲା, ସମ୍ପନ୍ନ ଥିଲା, ଏକଥା ଇତିହାସ କହୁଛି, କିନ୍ତୁ ବିନା ସାମରିକ, ବିନା ନୌସେନାରେ ଏ କଥା କ'ଣ ସେତେବେଳେ ସହଜ ହେଇଥିଲା କି? ଆଜିର ଦିନରେ ଆମକୁ ଏକଥାକୁ ପ୍ରମାଣିତ କରିବାକୁ ପଡ଼ିବ। ଆଜିର ଦିନରେ ଆମକୁ ଆମ ଉତ୍ତର ପିଢ଼ିକୁ, ଆଗାମୀ ଯେଉଁ ପିଢ଼ି ଆସୁଛି ତାକୁ ମନେ ପକାଇ ଦେବାକୁ ପଡ଼ିବ ଯେ ଏ ଜାତି ସେତେବେଳେ ହଜାର ହଜାର ବର୍ଷ ପୂର୍ବରୁ କେତେ ଦେଶ ସହିତ ତାର ସମ୍ପର୍କ ଥିଲା, କେତେ ରାଷ୍ଟ୍ର ସହିତ ତାର ସମ୍ପର୍କ ଥିଲା। ଯେତେବେଳେ ଅନ୍ୟ ଦେଶ ଗୁଡ଼ିକରେ ସଭ୍ୟତାର ଆରମ୍ଭ ହୋଇନଥିଲା, ସେତେବେଳେ ଏ ଓଡ଼ିଆ ଜାତିର ସଭ୍ୟତାର ଆଲୋକରେ ଅନ୍ୟମାନେ ଆଲୋକିତ ହେଉଥିଲେ। ଆମେ ମେସୋପଟାମିଆ ସଭ୍ୟତା କଥା କହୁଛନ୍ତି, 3000 ବର୍ଷ ତଳେ ମେସୋପଟାମିଆ ସଭ୍ୟତା ଆରମ୍ଭ ହୋଇଥିଲା, କିନ୍ତୁ ଜଗତସିଂହପୁରର ଅନଙ୍ଗଗଡ଼ର ବୟସ ହେଉଛି 3000। ଯେତେବେଳେ ଅନ୍ୟ ସ୍ଥାନରେ ସଭ୍ୟତା ଆରମ୍ଭ ହେଉଥିଲା, ଆମେ ଏଠି ଗଡ଼ ବନେଇ ସାରିଥିଲେ, ସାମ୍ରାଜ୍ୟ ବନେଇ ସାରିଥିଲେ। ଏ କଥା ଆଜିର ଦିନରେ ଓଡ଼ିଆଙ୍କ ପାଖରେ ମନେ ପକାଇବାର ଆବଶ୍ୟକତା ଅଛି, ଓଡ଼ିଆଙ୍କୁ ମନେ ପକାଇବାର ଆବଶ୍ୟକତା ଅଛି। ଖ୍ରୀଷ୍ଟାବ୍ଦ 618ରୁ 906 ଭିତରେ ଜାଭାରେ ଯେଉଁ ବଂଶ ଶାସନ କରୁଥିଲା ସିଏ ହେଲା ହୋଲିଂ, ଏବଂ ଆଜି ପ୍ରମାଣ ମିଳୁଛି ସେ ହୋଲିଂ ହେଉଛନ୍ତି କଲିଙ୍ଗ ବା କଳିଙ୍ଗ। କଳିଙ୍ଗର ଅଧିବାସୀମାନେ ଯାଇକି ଜାଭାରେ ଆଜ୍ଞା ଶାସନ କରୁଥିଲେ। ଇଣ୍ଡୋନେସିଆ ଏୟାରଲାଇନ୍ର ନାଁ ଆଜି କ'ଣ? ଗରୁଡ଼। ଏ ଶବ୍ଦ କେଉଁଠୁ ଆସିଛି? ଏ ଶବ୍ଦ କେଉଁଠୁ ବ୍ୟୁତ୍ପତ୍ତି ହେଇଛି? କେବଳ ଏତିକି ନୁହେଁ, ବର୍ମା ବା ବ୍ରହ୍ମଦେଶ ସପ୍ତମ ଶତାବ୍ଦୀରେ ତାର ନାଁ କ'ଣ ଥିଲା? କଳିଙ୍ଗରାଟ। ଏ କଳିଙ୍ଗରାଟ କଳିଙ୍ଗ ରାଷ୍ଟ୍ର ଠାରୁ ଆଜ୍ଞା ଅଲଗା ନୁହେଁ। ଏକଥା ଆମେମାନେ କହୁନୁ, ତାଙ୍କର ବିଦୂଷକମାନେ କହୁଛନ୍ତି, ତାଙ୍କର ଗବେଷକମାନେ କହୁଛନ୍ତି। ମହାନଦୀ ମୁହାଣରେ ଖ୍ରୀଷ୍ଟପୂର୍ବ ସମୟରୁ ଗୋଟେ ବନ୍ଦର ଥିଲା, ମନଦ ବନ୍ଦର। ସେ ମନଦ ବନ୍ଦରରେ ଚାଇନାର ରାଜକନ୍ୟା ଆସିଥିଲେ ପୁଷ୍ପଗିରିକୁ। ପୁଷ୍ପଗିରି ହେଲା ଭାରତ ବର୍ଷର ସର୍ବପୁରାତନ ବିଶ୍ୱବିଦ୍ୟାଳୟ। ନାଳନ୍ଦା ତକ୍ଷଶିଳା ତ ଆମର ଏକ ଗୌରବ ଗାଥା, କିନ୍ତୁ ନାଳନ୍ଦା ତକ୍ଷଶିଳାରେ ଯେଉଁମାନେ ପଢ଼ୁଥିଲେ ସେମାନେ ଉଚ୍ଚଶିକ୍ଷା ପାଇଁ ଆସୁଥିଲେ ପୁଷ୍ପଗିରିକୁ, ଏବଂ ଚାଇନାର ଚୀନ ଦେଶର ରାଜକୁମାରୀ ସିଏ ମନ୍ନଦ ବନ୍ଦର ମଧ୍ୟରେ, ସେତେବେଳେ ମହାନଦୀ ବହୁତ ସୁନାବ୍ୟା ଥିଲା, ମନ୍ନତ ବନ୍ଦର ମାଧ୍ୟମରେ ଆସିକି ଚେଳିତୋଳ ପାଖରେ ପହଞ୍ଚିକି ସେଠି ପାଲିଙ୍କିରେ ବସିକି ଆସିଥିଲେ କୋଉଠିକି ନା ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ଯେଉଁଠାରେ ଆଜି ଯାହାଙ୍କୁ ଦ୍ୱିତୀୟ ବୁଦ୍ଧ କୁହାଯାଉଛି, ମାଷ୍ଟର ରିନପୋଚେ ବା ପଦ୍ମ ସମ୍ଭବ, ସିଏ ସେ ସମୟରେ ପୁଷ୍ପଗିରି ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା କରୁଥିଲେ। ଏ କଥାକୁ ଆଜିର ଦିନରେ ପ୍ରାମାଣିକତାର ସହିତ ବିଶ୍ୱ ସମୁଦାୟକୁ ପହଞ୍ଚେଇବାର ଆବଶ୍ୟକତା ଆମମାନଙ୍କର ଅଛି। ଓଡ଼ିଶା ବାହାର ଲୋକ ଏକଥା କରିବେନି। ଆପଣମାନେ ଏଠି ଯେତେ ଜଣ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ହିଁ କରିବାକୁ ପଡ଼ିବ। ଏବଂ ବାଲିର ପ୍ରଥମ ଶାସକ ଥିଲେ କୌଣ୍ଡିନ୍ୟ। ଏ କୌଣ୍ଡିନ୍ୟ ବି କଳିଙ୍ଗ ରାଜ୍ୟ ସହିତ ସମ୍ପର୍କର କଥା ଆଜିର ଦିନରେ ପ୍ରାମାଣିକତା ମିଳୁଛି। ଏବଂ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ ଓଡ଼ିଶାରୁ ବାଳି ନାମରେ ଜଣେ ଶାସକ ଯାଇକି ସେଠି ଶାସନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତା ନାଁ ବାଲିରେ ପରିଣତ ହେଇଥିଲା। ଏବଂ ଯେଉଁ ମାଲଡିଭ୍ସର କଥା ଆଜିର ଦିନରେ କୁହାଯାଉଛି, ମାଲଡିଭ୍ସର ମାଲୟୁ ଭାଷା, ମାଲୟୁ ଭାଷାର ଅନେକ ପାଖାପାଖି 5ରୁ 7% ଶବ୍ଦ ଓଡ଼ିଆ ଶବ୍ଦ ସହିତ ମେଳ ଖାଏ। ବାଲିଯାତ୍ରାର କଥା କହୁଥିଲେ, ଥାଇଲାଣ୍ଡର ବ୍ୟାଙ୍କକରେ ଗୋଟେ ପର୍ବ ପାଳନ କରାଯାଏ ଲୋଏ କାର୍ତୋଙ୍ଗ। ସେ ଲୋଏ କାର୍ତୋଙ୍ଗରେ କ'ଣ ହୁଏ ନା କଦଳୀ ପଟୁଆରେ ମହମବତୀ ରଖିକି ସେମାନେ, ଆମେ ଯେମିତି କାର୍ତ୍ତିକ ପୂର୍ଣ୍ଣିମା ମନାନ୍ତି, ସେମାନେ ସେଇ ଲୋଏ କାର୍ତୁଙ୍ଗ ପର୍ବ ମନାନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଆମେ ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ଏଠି ପାଳନ କରନ୍ତି, ସେଇ ଦିନ ହିଁ ସେମାନେ ଲୋଏ କାର୍ତୁଙ୍ଗ ପାଳନ କରନ୍ତି। ପଚାରିଲେ କାହିଁକି ପାଳନ କରୁଛ ନା ସୁଦୂର ସାଗର ସେପାରିରେ କୌଣସି ନା କୌଣସି ରାଜ୍ୟରେ ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ଆସିକି ଆମକୁ ସଭ୍ୟତାର ପାଠ ପଢ଼େଇଥିଲେ। ମନୋଜ ଦାସ ତାଙ୍କ ପୁସ୍ତକରେ ଲେଖିଛନ୍ତି, ଯେତେବେଳେ ସେ ଭିଏତନାମରେ ବୁଲୁଥିଲେ, ହାନୋଇରେ ବୁଲୁଥିଲେ, ସେତେବେଳେ ଗୋଟେ ଜାଗାରେ ଓଡ଼ିଶାରେ ଯେମିତି ଲୋଟା ଆମକୁ ଦେଖିବାକୁ ମିଳେ, ସେ ଲୋଟା ତା ପାଇଥିଲେ। ଲୋଟାକୁ ଯେତେବେଳେ ପଚାରିଲେ ୟା ନାଁ କ'ଣ, ସେ କହିଲେ କାଣ୍ଟଲୋ ପଟ। ତାପରେ ଆସିକି ସେ ଯେତେବେଳେ ରିସର୍ଚ୍ଚ କରି ଜାଣିଲେ ସେଟା ହେଉଛି କଣ୍ଟିଲୋ ପଟ। କଣ୍ଟିଲୋ ଦେଇକି ଯେଉଁ ମହାନଦୀ ଯାଇଛି, ସେଇ ମହାନଦୀରୁ ପଣ୍ୟଦ୍ରବ୍ୟ ଯାଇକି ଭିଏତନାମରେ ପହଞ୍ଚୁଥିଲା। ଆଜି ତାର ନାଁ କାଣ୍ଟଲୋ ପଟ ବା କଣ୍ଟିଲୋ ପଟ ବା କଣ୍ଟିଲୋ ଲୋଟା। ସେଠି ଯେତେବେଳେ ମନୋଜ ଦାସ ଦେଖିଥିବେ, ତାଙ୍କ ମନ ଭିତରେ, ତାଙ୍କ ହୃଦୟ ଭିତରେ ଯେଉଁ ଓଡ଼ିଆତ୍ୱ ଭାବନା ରୁଦ୍ଧିମନ୍ତ ହେଇଥିବ, ଆଜିର ଦିନରେ ତାକୁ ଆମକୁ ମନେ ପକାଇ ଦେବାର ଅଛି। କେବଳ ସେତିକି ଆଜ୍ଞା ନୁହେଁ, ମୁଁ କହି ରଖିବାକୁ ଚାହେଁ, କେବଳ ଏ ରାଷ୍ଟ୍ରଗୁଡ଼ିକ ନୁହେଁ, ଆଫ୍ରିକା ସହିତ ମଧ୍ୟ ଆମର ସମ୍ପର୍କ ଥିଲା। ଆଜି ବି 1300 ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ କୋଣାର୍କ ମନ୍ଦିରରେ ଯେଉଁ ପ୍ରସ୍ତରରେ ଖୋଦିତ କାର୍ଯ୍ୟ କାରୁକାର୍ଯ୍ୟ ଆପଣ ଦେଖିବେ, ବୋଇତ ଉପରେ ଜିରାଫର ପ୍ରତିକୃତି ତା ଭିତରେ ଅଛି। ଯଦି 1300 ଶତାବ୍ଦୀରେ ଆମ ଓଡ଼ିଆ ଲୋକ ଆଫ୍ରିକା ଯାଇନଥିଲେ, ତେବେ ଜିରାଫର ପ୍ରତିକୃତି କେମିତି ପ୍ରସ୍ତର ଭିତରେ ଖୋଦେଇ କଲେ? ଏ କଥାର ମଧ୍ୟ ବିଶ୍ୱ ସମୁଦାୟକୁ ଜଣେଇବାର ଏବଂ ଜାଣିବାର ଆବଶ୍ୟକତା ଅଛି। ଏବଂ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା ଖ୍ରୀଷ୍ଟପୂର୍ବ 263ରୁ 262 ଭିତରେ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ ଅଶୋକ, ସେଟା କ'ଣ ପାଇଁ ହେଇଥିଲା ଆଜି ବି ଇତିହାସକାର ମାନେ କହୁଛନ୍ତି, ଆମର ଯେଉଁ କୋଣାର୍କ, ତୋସାମ୍ବି, ପାଲୁରୁ ବନ୍ଦର ଗୁଡ଼ାକ ଅଛି, ସେଥିରେ କଳିଙ୍ଗ ରାଜ୍ୟ କଷ୍ଟମ ଟ୍ୟାକ୍ସ କମ୍ କଲା ନାହିଁ। ଏବଂ ସେତେବେଳେ, ଏବେ ତ ଯୁଦ୍ଧ ବିମାନର ଯେମିତି ଚାହିଦା ରହିଛି, ସେତେବେଳେ ହାତୀମାନେ ଥିଲେ ଯୁଦ୍ଧ ବିମାନ। ଓଡ଼ିଶାର ରାଜାଙ୍କର ଅନେକ ହାତୀ ରହୁଥିଲେ, ଗଜପତି କୁହାଯାଏ। ହାତୀ ଦେଲା ନାହିଁ ଏବଂ କଷ୍ଟମ ଟ୍ୟାକ୍ସ କମ୍ କଲା ନାହିଁ, ସେଇଥିପାଇଁ ଆକ୍ରମଣ କଲେ। ଏବଂ ସେ ସମୟରେ ବି କିଏ ରାଜା ଥିଲେ ଆଜିର ଦିନରେ ଆମେ ପ୍ରମାଣ କରିପାରିନାହାନ୍ତି। ଆମକୁ ଅନେକ କିଛି କରିବାର ଅଛି। ଏ କଥା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇବାର ଅଛି, ବିଶ୍ୱ ସମୁଦାୟକୁ ଦେଖେଇବାର ଅଛି। ବିଶ୍ୱ ସମୁଦାୟ ସର୍ବଭାରତୀୟ ସହଯୋଗ ତ ଆମେ କାମନା କରିବା, ତା ଭିତରେ ଆମ ଭିତରେ ଥିବା ଓଡ଼ିଆତ୍ୱ ଭାବନା, ଓଡ଼ିଆ ଜାତୀୟତାବାଦ ସହିତ ସଂଲଗ୍ନୀକୃତ କରିକି ଆମକୁ ଦେଖେଇବାକୁ ପଡ଼ିବ, ଇଏ ଜାତି କେବେ ବି ହୀନମନ୍ୟ ନଥିଲା, ଏ ଜାତି କେବେ ବି ଗୌଣ ନଥିଲା। ଖାଲିଟାରେ କଳିଙ୍ଗାହା ସାହସିକାହା କୁହାଯାଇ ନାହିଁ। ନଅଙ୍କ ଦୁର୍ଭିକ୍ଷ ଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଏ ଜାତି ମାଗଣା ଚାଉଳରେ ବିଶ୍ୱାସ କରେନି, କେବେ ବି ଏ ଜାତି ମାଗଣା ଯୋଜନାରେ ବିଶ୍ୱାସ କରେନି। ଏ ଜାତି ପରମ ସୌଭାଗ୍ୟ ଆମର, ଆମେ ଓଡ଼ିଆ ଭାବରେ ଜନ୍ମ ହେଇଛନ୍ତି। ଏବଂ ଶେଷକୁ ଜାତୀୟ କବି ବାଞ୍ଛାନିଧିଙ୍କର ସେଇ କାଳଜୟୀ ଦୁଇ ପଙ୍କ୍ତି ଆପଣମାନଙ୍କ ସମ୍ମୁଖରେ ରଖିକି ମୋ ବାଣୀକୁ ବିରାମ ଦେବି।
କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି। ହାରି ହୁରି ଗୁହାରି କରିକି କୌଣସି ଜାତି ମୁକ୍ତି ପାଇନାହିଁ। ଆଜି ଆମେ ନିଜସ୍ୱ ବନ୍ଧନରେ ବାନ୍ଧି ହେଇକି ରହିଛନ୍ତି। କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ କେଉଁ ଜାତି ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ। ଓଡ଼ିଆ ଜାତିର ପ୍ରାଣ ସର୍ବସ୍ୱ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ଏ ଜାତି ଭିତରେ ଆଉ ଥରେ ଆମର ଅତୀତକୁ ଅବଲୋକନ କରିକି 2036ର ସ୍ୱପ୍ନ ଦେଖିବା, ଏହି ଆଶା ବିଶ୍ୱାସର ସହିତ ବାଣୀକୁ ବିରାମ ଦେଉଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।